ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଗାଡ଼ି ମନା। ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଗାଡ଼ି ନେଇ ଆସିବା ଉପରେ ବାରଣ କରି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ। 18 ବର୍ଷରୁ କମ୍ ବୟସର ପିଲାମାନେ ସ୍କୁଲକୁ ବାଇକ୍ ଆଣି ଆସିପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରା ପଡ଼ନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଗାଡ଼ି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତ ସେହିପରି ଉତ୍ତର ଭାରତରେ ପ୍ରବଳ ଶୀତ, ଗୋଟିଏ ଦିନରେ 28 ଜଣ ମୃତ। ଉତ୍ତର ଭାରତରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଗାମୀ 2 ଦିନ ମଧ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ଦିଲ୍ଲୀ, ହରିୟାଣା, ୟୁପି ସମେତ ଉତ୍ତର ଭାରତରେ ଶୀତ ପ୍ରକୋପରୁ ତ୍ରାହି ମିଳିନାହିଁ। ପ୍ରବଳ ଶୀତ କାରଣରୁ ୟୁପିରେ ଏପର୍ଯ୍ୟନ୍ତ 28 ଜଣଙ୍କର ମୃତ୍ୟୁ ହୋଇସାରିଛି। ଶୀତ ପ୍ରକୋପରେ ବୁନ୍ଦେଲଖଣ୍ଡ ଏବଂ ୟୁପିର ମଧ୍ୟଭାଗର 16 ଜଣଙ୍କର ମୃତ୍ୟୁ ହୋଇଛି। କେବଳ କାନପୁର ସହରରେ 10 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଫତେହପୁର ଓ ଅଇହୋରର 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଥଣ୍ଡା ଯୋଗୁଁ ବାନ୍ଦାରେ ଜଣେ ବୃଦ୍ଧଙ୍କ ଜୀବନ ଚାଲିଯାଇଛି। ତ ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବେ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଶୀତ ଯୋଗୁଁ କିଛି ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ଫୁଲବାଣୀରେ ତାପମାତ୍ରା 9.3 ଡିଗ୍ରୀକୁ ଖସି ଆସିଥିବା ବେଳେ ଅନୁଗୁଳରେ ତାପମାତ୍ରା 10 ଡିଗ୍ରୀ ଥିଲା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଓ କେନ୍ଦୁଝରରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାସହ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହୋଇପାରେ। 2-3 ଦିନ ପରେ ବର୍ଷାର ପ୍ରକୋପ କମିଗଲେ ଆହୁରି ଶୀତ ଅନୁଭୂତ ହେବ। ସୁନ୍ଦରଗଡ଼, ଭବାନୀପାଟଣାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତ ସେହିପରି ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ। ଭାରତର ସମସ୍ତ ଟେଲିକମ୍ କମ୍ପାନୀ ନିଜର ତାରିଫ ପ୍ଲାନ୍ର ମୂଲ୍ୟକୁ ବୃଦ୍ଧି କରିଦେଇଛନ୍ତି। ରିଲାଏନ୍ସ ଜିଓରୁ ନେଇ ଆଇଡିଆ, ଭୋଡାଫୋନ୍ ଓ ଏୟାରଟେଲ୍ ନିଜ ନିଜର ପ୍ରତ୍ୟେକ ପ୍ଲାନ୍ରେ 40% ବୃଦ୍ଧି କରିଛନ୍ତି। ଆଗାମୀ ସମୟରେ ତାରିଫର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ଶୁଣିବାକୁ ମିଳୁଛି। ଟେଲିକମ୍ ଇଣ୍ଡଷ୍ଟ୍ରିକୁ କ୍ଷତିକୁ ପହଞ୍ଚାଇବା ପାଇଁ ଏଭଳି ତାରିଫ ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି ବଜାର ବିଶେଷଜ୍ଞ ମତ ଦେଇଛନ୍ତି। ତ ସେହିପରି ଚଳିତ ସପ୍ତାହରୁ ବଢ଼ିବ ରେଳ ଭଡ଼ା, କିଲୋମିଟର ପିଛା 40 ପଇସା ଯାଏଁ ମହଙ୍ଗା। ଖୁବ୍ ଶୀଘ୍ର ମହଙ୍ଗା ହେବ ରେଳଯାତ୍ରା। ଭାରତୀୟ ରେଳପଥ ଚଳିତ ସପ୍ତାହରୁ ସବୁ ଟ୍ରେନ୍ ତଥା ସବୁ ଶ୍ରେଣୀ ପାଇଁ ରେଳ ଭଡ଼ା ବଢ଼ାଇବ। ବିଭିନ୍ନ ଶ୍ରେଣୀରେ ରେଳ ଭଡ଼ା କିଲୋମିଟର ପିଛା 5 ପଇସାରୁ 40 ପଇସା ଯାଏଁ ବୃଦ୍ଧି ଘଟିବ। ରେଳ ଭଡ଼ା ବୃଦ୍ଧି ପାଇଁ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ PMOରୁ ଅନୁମୋଦନ ମିଳିସାରିଛି। କିନ୍ତୁ ଝାଡ଼ଖଣ୍ଡରେ ଚାଲିଥିବା ବିଧାନସଭା ନିର୍ବାଚନ ଯୋଗୁଁ ରେଳ ଭଡ଼ା ଘୋଷଣାକୁ ସ୍ଥଗିତ ରଖାଯାଇଥିବା ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ଭାରତରେ ଅର୍ଥନୈତିକ ମାନ୍ଦାବସ୍ଥା କାରଣରୁ ଭାରତୀୟ ରେଳପଥ ବହୁ ଆର୍ଥିକ ଚାପ ଦେଇ ଗତି କରୁଛି। କିନ୍ତୁ ସଡ଼କ ପରିବହନ ସହ କଡ଼ା ପ୍ରତିଯୋଗିତା ହେତୁ ମାଲ ଭଡ଼ା ବୃଦ୍ଧିର ସୁଯୋଗ ନାହିଁ। କିନ୍ତୁ କିଛି ବର୍ଷ ହେଲା ଯାତ୍ରୀବାହୀ ରେଳ ଭଡ଼ା ବଢ଼ିନାହିଁ। ତ ସେହିପରି ଔଷଧକୁ ନେଇ ମିଛ ବିଜ୍ଞାପନ କଲେ ରୁଜୁ ହେବ ଅପରାଧିକ ମାମଲା। ଔଷଧ ବିକିବା ନାଁରେ ମିଛ ବିଜ୍ଞାପନ କିମ୍ବା ଅତିରଞ୍ଜିତ କରି ବିଜ୍ଞାପନ ଦେଲେ ଉକ୍ତ ଔଷଧ କମ୍ପାନୀ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇପାରେ। ସରକାର ଏହିସବୁ ପ୍ରକାର ବିଜ୍ଞାପନ ଉପରେ ଲଗାମ ଲଗାଇବାକୁ ଯାଇ ପୁରୁଣା ଆଇନର ସଂଶୋଧନ କରିବେ ବୋଲି ବିଚାର କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ଅଧିକାରୀ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ଏବେ ଅନେକ ବିଜ୍ଞାପନ ଟିଭି, ଖବରକାଗଜ ଏବଂ ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।